ଆମର ଯେହେତୁ ଏଇ ସମୟରେ କାର୍ତ୍ତିକ ମାସ ସମୟରେ ସନ୍ଧ୍ୟା ସମୟରେ ବହୁତ ଭିଡ଼ ରହୁଛି, ଜନଗହଳି ରହୁଛି, କୀର୍ତ୍ତନ ଜାଗଡ଼ା ପାଟଗଣାଟା ବହୁତ ଭିଡ଼ ରହୁଛି, ସନ୍ଧ୍ୟାବେଳକୁ ବହୁତ ଭିଡ଼ ରହୁଛି। ଜନଗହଳିକୁ ଦୃଷ୍ଟିରେ ରଖି ପତାକା ବନ୍ଧା ଯେଉଁଟା ଧ୍ବଜା ବନ୍ଧା ନୀତି ଆମେ 3:30 ସୁଦ୍ଧା ସାରିବା ପାଇଁ ଆମେ ସମ୍ପୃକ୍ତ ସେବକମାନଙ୍କୁ ଅନୁରୋଧ କରୁଛୁ। ସେମାନେ ମଧ୍ୟ ସେଥିରେ ଏଗ୍ରିଡ଼ ହେଇଛନ୍ତି ଏବଂ ଆଜିଠାରୁ ଆମର 3:30 ସୁଦ୍ଧା, 3:30ରେ ହିଁ ଧ୍ବଜା ନୀତି ସମାପନ କରାଯିବ।
ସାର୍, ଦ୍ୱାରଫିଟା ନୀତି କେତେବେଳେ ହେବ ଆସନ୍ତାକାଲି?
ଆମର ଯେମିତି ନୀତି ନିଘଣ୍ଟ ଆମର ଛତିଶା ନିଯୋଗରେ ହେଇଥିଲା, 4ଟାରୁ ଦ୍ୱାରଫିଟା ନୀତି ହେଇ ସମସ୍ତ ନୀତିମାନ ତାପରେ ତାପରେ ଅନୁଷ୍ଠିତ କରାଯିବ। ଯେମିତି ଶୃଙ୍ଖଳିତ ଦର୍ଶନ କରିବେ ସେ ସମସ୍ତ ବନ୍ଦୋବସ୍ତ ଆମର ବିଶେଷ କରି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ଶ୍ରୀମନ୍ଦିର ପ୍ରଶାସନ ସହଯୋଗରେ, ସମସ୍ତଙ୍କ ସହଯୋଗରେ, ମିଳିତ ଉଦ୍ୟମରେ ମହାପ୍ରଭୁଙ୍କର ଦର୍ଶନ ଯେମିତି ଭକ୍ତମାନେ ପାଇପାରିବେ, ଲକ୍ଷାଧିକ ଭକ୍ତ ଯେହେତୁ ଆସିବେ, ଯେମିତି ଭଲରେ ଦର୍ଶନ କରିପାରିବେ, ସମସ୍ତ ବନ୍ଦୋବସ୍ତ କରାଯାଉଛି। ଧନ୍ୟବାଦ।